ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ରେସିପି ଆଣିଛି। ଆପଣମାନଙ୍କ ପାଇଁ ନୁହଁ ତ ଯେତେ ଛୋଟ ପିଲା ଅଛନ୍ତି ସେମାନଙ୍କ ପାଇଁ ନେଇକି ଆସିଛି। ତ ମୁଁ ସେ ରେସିପିଟା ନାଁ ହେଲା ଚକୋଲେଟ୍ ବ୍ରେଡ୍ ଡେଲିସିୟସ୍। ସେ ଚକୋଲେଟ୍ ବ୍ରେଡ୍ ଡେଲିସିୟସ୍ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ସେଇ ରେସିପିଟା ଆକ୍ଚୁଆଲି ମୁଁ ସାଉଥ୍ ସାଇଡ଼୍ ଥରେ ଯାଇଥିଲୁ, ତ ସେଇଠି ଆମେ ରୋଡ଼ ସାଇଡ଼୍ରେ ଯେଉଁମାନେ ବିକ୍ରି କରନ୍ତି, ତ ସେଇଠୁ ମୁଁ ଖାଇଥିଲି ଆଉ ମୋତେ ସେଇଟା ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ଥରେ ତାକୁ ଭାବିଲି ମୁଁ ଯେ ଏଇ ରେସିପିଟା ଥରେ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ମୁଁ ତ କରିପାରିନଥିଲି ଭିଡ଼ିଓ ମୋ ହେଲ୍ଥ ପାଇଁ। ତାପରେ ମୁଁ କଲି, ଏବେ ଥରେ କରିଥିଲି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି ଏଇ କଥାଟା। ଆଉ ତ ବେଶୀ ନ ଗପିକି ଚାଲନ୍ତୁ ଦେଖିବେ ବ୍ରେଡ୍ ଡିଲିସିୟସ୍, ଚକୋଲେଟ୍ ବ୍ରେଡ୍ ଡିଲିସିୟସ୍ଟା କେମିତି କରୁଛି। ଆଉ ତା ପୂର୍ବରୁ କହି ରଖୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଯଦି ଭଲ ଲାଗୁଛି ଆପଣମାନେ ତାକୁ ସେୟାର ବି କରିପାରିବେ। ଆଉ ଯଦି କିଛି ବି ମୁଁ ଭୁଲ କରୁଛି ଆଉ କହିବା ପ୍ରୋସେସ୍ ବି ମୋର ଯଦି କିଛି ଭୁଲ ହେଉଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗିଦେଉଛି। ତ ଡେରି ନକରି ଚାଲନ୍ତୁ ଦେଖିବେ ମୁଁ କେମିତି ପ୍ରସ୍ତୁତ କରିବି ଚକୋଲେଟ୍ ବ୍ରେଡ୍ ଡେଲିସିୟସ୍। ଆସନ୍ତୁ ଜାଣିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ କ'ଣ କ'ଣ ନେଇଛି ଚକୋଲେଟ୍ ବ୍ରେଡ୍ ଡେଲିସିୟସ୍ ପାଇଁ। ବ୍ରେଡ୍ ଏମିତି ରଖିଛି, ଦେଖିଲେ ତ। ତା ଦେହରେ ଫ୍ରୁଟ୍ସ ଜାମ୍ ଲାଗିବ। ଆପଣ ଯେଉଁ ଫ୍ଲେଭରରେ ଜାମ୍ ଚାହିଁଲେ କରିପାରିବେ, ପାଇନାପଲ୍ ଦେଇପାରିବେ, ଅରେଞ୍ଜ ଦେଇପାରିବେ। ମୁଁ କିନ୍ତୁ ଏଇଠି ନେଇଛି ଫ୍ରୁଟ୍ ଜାମ୍ଟା। ତ ତା ପାଇଁ ଆଉ ଦେଖନ୍ତୁ କ'ଣ ଲାଗୁଛି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଚକୋଲେଟ୍। ଏମିତି କ୍ୟାଡବରିଜ୍ ହଉ, ବ୍ଲାକ୍ ଚକୋଲେଟ୍ ହଉ, ଯେଉଁ ବି ଚକୋଲେଟ୍ ଆପଣଙ୍କ ପାଖରେ ଥିବ, ସେଇ ଚକୋଲେଟ୍ରେ ଏଇଟା ବନା ହବ। ତ ବଟର ଅଛି। ମୁଁ ଏଇଠି ଚିଜ୍ର ସିଟ୍ ରଖିଛି, ଯେଉଁଟାକି ମାର୍କେଟରେ ଇଜିରେ ଆଭେଲେବୁଲ୍ ହେଇଯାଉଛି ବଡ଼ ବଡ଼ ଷ୍ଟୋର ମାନଙ୍କରେ। ତ ଯେଉଁମାନେ ତାକୁ ଆଫୋର୍ଡେବଲ୍ କରିପାରୁନାହାନ୍ତି, ତ ସେମାନେ ତାକୁ ସ୍କିପ୍ କରିଦେବେ ଖାଲି, କିନ୍ତୁ ବଟର ଲାଗିବ ଆ ଦେହରେ। ଚକୋଲେଟ୍ ବଟରଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଚାଲନ୍ତୁ ଦେଖିବେ ମୁଁ କେମିତି କରୁଛି। ଦେଖନ୍ତୁ, ଫାଷ୍ଟ ମୁଁ ତାୱାକୁ ଏମିତି ଗରମ କରିଦେଇଛି, ଅଲରେଡ଼ି ଗରମ କରିଦେଇଛି। ସେଇଥିରେ ଅଳ୍ପ ତେଲ ଦେଇଦେବେ। ଦେଇକି ତାକୁ ଟିକେ ଏମିତି ତାୱାକୁ ସ୍ପ୍ରେଡ୍ କରିଦେବେ, ଏମିତି ସ୍ପ୍ରେଡ୍ କରିଦେବେ। ସିଏ ଗରମ ହେଇଗଲେ ବ୍ରେଡ୍ ଗୁଡ଼ିକ ଆମେ ତାକୁ କ'ଣ କରିବୁ ନା, ଏମିତି ଦେଇକି ତାକୁ ପୁରା ରେଡ୍ ରେଡ୍ ଭଳିଆ ପୁରା ଭାଜିଦେବେ। ପୁରା ସରି, ଭାଜିବେ ମିନ୍ସ ଏପଟ ସେପଟ କରି ତାକୁ ପୁରା ରେଡ୍ କଲର କରିଦେବେ। ଦେଖନ୍ତୁ, ଏମିତି ପୁରା ରେଡ୍ ହେଲେ ତାକୁ ଏପଟ ସେପଟ କରି ପୁରା ଏଇଭଳିଆ ରେଡ୍ କଲର କରି ଭାଜିଦେବେ ତାକୁ ଏମିତି। ଫ୍ରେଣ୍ଡ, ସବୁ ବ୍ରେଡ୍ ଗୁଡ଼ିକୁ ମୁଁ ଆପଣଙ୍କୁ ଏମିତି ପୁରା ତାକୁ ଭାଜିକି ଦେଖାଉଛି। ସରି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବାରମ୍ବାର ଭାଜିବା କହିଦେଉଛି। ଆକ୍ଚୁଆଲି ସେଇଟାକୁ କ'ଣ କହନ୍ତି ମୁଁ ବି ଠିକ୍ ଭାବରେ କହିପାରୁନି। ମାନେ ଏମିତି ତାକୁ ସେକିଦେବେ, ଏମିତି ଗୋଲ୍ଡେନ୍ ରେଡ୍ ଭଳିଆ ତାକୁ ସେକିଦେବେ। ଦେଖନ୍ତୁ, ହେଇଗଲା। ମୁଁ ତାକୁ ଏମିତି କାଢ଼ିଦେବି। ଫିର୍ ତେଲ ଦେଇକି ମୁଁ ତାକୁ ପୁଣି ଏଗୁଡ଼ିକ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏମିତି ସବୁ ଗୁଡ଼ିକ ଏମିତି ତାକୁ ତେଲରେ ଭାଜିଦେଲି। ତାପରେ ମୁଁ ଆପଣଙ୍କୁ ତା ପ୍ରୋସେସଟା ଦୁଇଟା କରିକି ଦେଖାଉଛି। ଏମିତି ପୁରା ତାକୁ ଥୋଇକି ଆଗେ କ'ଣ କରିବେ ନା ଫ୍ରେଣ୍ଡ, ଜାମ୍କୁ ପୁରା ହାତରେ ତାକୁ ସ୍ପ୍ରେଡ୍ କରିଦେବେ। ଏମିତି ସ୍ପ୍ରେଡ୍ କରିଦେବେ, ଦେଖନ୍ତୁ। ତାପରେ ଦେଖନ୍ତୁ, ଯୋଉ ସ୍ୟାଣ୍ଡୱିଚ ସ୍ପ୍ରେଡ୍ ବ୍ରେଡ୍, ଯୋଉ ବ୍ରେଡ୍ରେ ଏଇଟା ଦିଅନ୍ତି, ଏଇ ଇଏଟା ଆପଣଙ୍କ ପାଖରେ ଥିଲେ ଯଦି ତାକୁ ଏଇଟା ଦେବେ, ନହେଲେ ନ ଚାହିଁଲେ ତାକୁ ନ ଦେବେ, ଅପସନାଲ ଅଛି। ହେଲେ ଏଇଟା ଦେଲେ ଟିକେ ତା ଟେଷ୍ଟ ବହୁତ ଭଲ ଲାଗେ। ଜାମ୍ ଦେଇଦେବେ, ଗୋଟେ ପଟେ ଜାମ୍ ଦେବେ, ଗୋଟେ ପଟେ ଏଇ ସ୍ୟାଣ୍ଡୱିଚ ସ୍ପ୍ରେଡଟା ଦେଇଦେବେ। ଦେଖନ୍ତୁ ମୁଁ କେମିତି ଦଉଛି। ତା ଦେହରେ ଯେହେତୁ ସବୁ ଫ୍ରୁଟ୍ସର ଛୋଟ ଛୋଟ ଭାଗ ପଡ଼ିଥାଏ, ଟୁଟି ଫ୍ରୁଟି ଏସବୁ ଆହୁରି କେତେ ଜିନିଷ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିଥାଏ, ତ ସେଇଟା ବହୁତ ଭଲ ଲାଗେ, ପାଟିକି ଟେଷ୍ଟ ଲାଗେ। ତାପରେ ଦେଖନ୍ତୁ ମୁଁ କେମିତି କରୁଛି। ଏଇଠି କେୟାରଫୁଲି ଦେଖନ୍ତୁ, ନହେଲେ ଜାଣିପାରିବେନି। ମୋ ଏମିତି ବ୍ଲାକ୍ ଚକୋଲେଟ୍ ସେଇ ଉପରେ ମୁଁ ତାକୁ ଦେଖନ୍ତୁ ଏମିତି ସ୍ପ୍ରେଡ୍ କରିକି ଦେଇଦେବେ। ଏପଟରେ ବି ସେଇଭଳିଆ ଦେଇ ସେମ୍ରେ ଏପଟରେ ବି ଦେଇଦେବେ। ତାପରେ ଏଇ ଯୋଉ ଚକୋଲେଟ୍ ଦେବେ, କ୍ୟାଡବରିଜ ଚକୋଲେଟ୍, ତାକୁ ଟିକେ ଦେଇଦେବେ ଏମିତି।
ଦେଇଦେବେ। ତାପରେ ବଟର କ'ଣ କରିବେ ନା, ସେଇ ତାରି ଉପରେ ଏମିତି ଦେଖନ୍ତୁ, ତାକୁ ଏମିତି ସ୍ପ୍ରିଙ୍କଲ କରିଦେବେ। ଫିର୍ ଆଉ ଟିକେ ତା ଉପରେ ଚକୋଲେଟ୍, ଯେହେତୁ ଏଇଟା ଚକୋଲେଟ୍ ବ୍ରେଡ୍ ଡିଲିସିୟସ୍ ତା ନାଁ ଅଛି, ତ ଚକୋଲେଟ୍ ଭାଗଟା ଟିକେ ଅଧିକ ଦେବେ। ତାକୁ ଏମିତି ଦେଇଦେବେ। ଦେଖନ୍ତୁ, ଲୁକ୍ସ କେତେ ସୁନ୍ଦର ଲାଗୁଛି। ଏଇଠୁ ଚିନ୍ତା କରିଥିବେ ପିଲାଙ୍କୁ କେତେ ଭଲ ଲାଗିବ। ତାପରେ କ'ଣ କରିବେ, ଯୋଉ ସିଟ୍ ଅଛି ଚିଜ୍ର, ତାକୁ ମୁଁ କଟ୍ କରିଦେଉଛି। ଦେଖନ୍ତୁ, ଏ ସିଟ୍ଟାକୁ ତା ଉପରେ ଦେଇଦେବେ, ଏପଟଟାକୁ ଫିର୍ ଏପଟରେ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ କରିକି ମୁଁ ଆଉ ଗୁଡ଼ିକ କରି ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନେଇଦେଲି ଚକୋଲେଟ୍ ବ୍ରେଡ୍ ଡିଲିସିୟସ୍। ଦେଖିଲେ ତ, looks yummy, fantastic, really fantastic. ଆଉ ଟେଷ୍ଟ ବି ମୁଁ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ପିଲାଙ୍କୁ। ମାନେ ନ୍ୟୁ ଟାଇପ୍ର ଏଇଟା ଅଛି, ତ ପିଲାଙ୍କୁ ତ ବହୁତ ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ କରିବେ ଆଉ କମେଣ୍ଟସରେ ମୋତେ କହିଦେବେ ମୁଁ କେମିତି ବନେଇଛି। ସେ ପର୍ଯ୍ୟନ୍ତ ମୁଁ ତାପରେ ରହିଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। Bye bye, Tata.